ରାସ୍ତା କଡ଼ରେ ଛକିଛି ମୃତ୍ୟୁ। କେଉଁଠି ଡ୍ରେନ୍ ମୁକୁଳା ତ କେଉଁଠି ଲୁହାର ରଡ୍ ବାହାରି ଯାଇଛି। ସାମାନ୍ୟ ଅସାବଧାନ ହେଲେ ଚାଲିଯିବ ଜୀବନ। ଇଏ ହେଉଛି ବ୍ରହ୍ମପୁର ପ୍ରେମନଗର ଜନଗହଳିପୂର୍ଣ୍ଣ ରାସ୍ତା। ମହାନଗର ନିଗମ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ରହିଛି ଏହି ରାସ୍ତା। ଫାଇଲିନ୍ ବାତ୍ୟା ପରେ ସହରର ଉନ୍ନତିକରଣ ଏବଂ ପୁନରୁଦ୍ଧାର ପାଇଁ 2014ରେ ଓଡିଆରପିଏରେ 200 କୋଟି 96 ଲକ୍ଷ, ପରବର୍ତ୍ତୀ ସମୟରେ ଆଉ 50 କୋଟି ଟଙ୍କାର ଅନୁଦାନ ମିଳିଥିଲା। ସେଥିରେ ପାଞ୍ଚଟି ପ୍ରମୁଖ ରାସ୍ତାର ମରାମତି କରିବାକୁ 44 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ଥିଲା। 2019 ମାର୍ଚ୍ଚ 31 ସୁଦ୍ଧା ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଠିକା ସଂସ୍ଥାର ବିଳମ୍ବ ଯୋଗୁଁ 2020 ମାର୍ଚ୍ଚ 31 ତାରିଖ ଏବଂ ପରେ ପୁଣି କରୋନା ଆଳରେ 2020 ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୟ ବୃଦ୍ଧି କରାଗଲା। ଏହା ସତ୍ତ୍ୱେ କୌଣସି ସୁଫଳ ମିଳିନି।
2016ରେ ଯେତେବେଳେ ରୋଡ଼ ହେବ ବୋଲିକି ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ଆମେ ସାହି ଲୋକମାନେ ବହୁତ ଖୁସି ଥିଲେ, ସମସ୍ତେ ଏହାକୁ ସ୍ୱାଗତ କରିଥିଲେ। କିନ୍ତୁ କୌଣସି କାରଣରୁ ଇଏ ଯେଉଁ ରୋଡ଼ ଅଧପନ୍ତରିଆ ହେଇକି ରହିଗଲା। ଏଇଠି ଅଳ୍ପ ମେଘ ଟେକିଲେ ଆଜ୍ଞା ଅଣ୍ଟେ ପାଣି ହେଇଯାଉଛି। ଆଉ ସେ ତୁରନ୍ତ କାମ ଆରମ୍ଭ ହେବ ବୋଲି ଆମ ସମସ୍ତଙ୍କ ବିଶ୍ୱାସ ଅଛି।
ଗତ 7 ବର୍ଷ ହେଲା ଏ ରୋଡ଼କୁ ଏମିତି ଗୋଟେ ଅନକେୟାର୍ଡ ଚାଇଲ୍ଡ ଭଳିଆ ଛାଡ଼ି ଦେଇଛନ୍ତି, ଆଉ କୌଣସି ତାର ଷ୍ଟେପ୍ସ ନିଆଯାଉନି।
ବହୁତ ଅସୁବିଧା ହେଉଛି। 10,000 ପିଲା ମିନିମମ୍ ଯାଉଛନ୍ତି। ସକାଳେ 60ଟା ବସ୍ ଏଠୁ ବାହାରୁଛି। ପିଲାମାନେ ସକାଳେ ବାହାରିଲାଠୁ ପହଞ୍ଚିଲା ଯେ ସବୁବେଳେ ଟେନସନ୍ ରହୁଛି। ଏଇଟା ଅତି ଶୀଘ୍ର କାମ କରିବାଟା ଦରକାର।
ଠିକା ସଂସ୍ଥାର ମନମାନି ପରେ ପୁଣି ଏହାର ମରାମତି ପାଇଁ ପୂର୍ତ୍ତ ବିଭାଗ 28 କୋଟି 40 ଲକ୍ଷ 35 ହଜାର ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ କରି ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗକୁ ପ୍ରଦାନ କରାଯାଇଥିଲା। ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଦୁଇଟି ଠିକା ସଂସ୍ଥା ଆବେଦନ ମଧ୍ୟ କରିଥିଲେ। ହେଲେ ବୈଷୟିକ ମାପଦଣ୍ଡରେ ଅଯୋଗ୍ୟ ହେବା ଯୋଗୁଁ ଉଭୟ ଠିକା ସଂସ୍ଥାର ଆବେଦନକୁ ବାତିଲ କରିଦିଆଯାଇଛି। ଫଳରେ ରାସ୍ତା କେମିତି ନିର୍ମାଣ ହେବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଏ ରୋଡ଼ରେ ଏତେ ଅସୁବିଧା ହେଉଛି, ବେଳେ ମୋତେ ଆଉ ଗୋଟେ ସାଇଡ଼୍ ରୋଡ଼ ଦେଖିବାକୁ ପଡ଼ୁଛି, ଯେଉଁ ଗଳି କନ୍ଦି ହେଇକି ଆମେ ଅନ୍ୟ ଆଡ଼େ ଯିବାକୁ ପଡ଼ୁଛି। ଆଉ ଏ ବ୍ରହ୍ମପୁରରେ ବଡ଼ ବଡ଼ କାମ ହେଇସାରିଲା, ବହୁତ ପାର୍କ, ଏଇଟା ବଡ଼ ପାର୍କ ହେଇଗଲା, କିନ୍ତୁ ଏଇଠି ଛୋଟ କାମଟାକୁ କରିବାକୁ 7 ବର୍ଷ ଲାଗିଲାଣି। ଏବେ ତ ବାଉଁଶ ବନ୍ଧା ଲାଗେ, ବାଉଁଶ ବି ନଥିଲା। ଆଉ ସେ ବାଉଁଶ ନଥିବାରୁ କେତେ ଲୋକ ସେ ପାଣିରେ ପଡ଼ିକି ସେଇ କ'ଣ ଇଞ୍ଜୁର୍ଡ ହେଇଛନ୍ତି, ସେ ତାଙ୍କ ଅବସ୍ଥା ସାଂଘାତିକ।
ସେଟା ODRP project ଅଣ୍ଡରରେ ତାର କାମ ଚାଲିଥିଲା। ତାପରେ ODRP project ବନ୍ଦ ହେଇଗଲା। ତାପରେ ସେଟାକୁ PWD, ଆମର R&B ଅଛି, ତାଙ୍କ ପାଖରେ ଗଲା। ସେ ତାପରେ ତାକୁ ଫାର୍ଷ୍ଟ ଟେଣ୍ଡର କଲେ। ସେଇଟା I think tender କଲା ପରେ I think technical ଇଭାଲୁଏସନରେ କ'ଣ ତାଙ୍କର ହେଲେ ହେଇପାରିଲା ନାହିଁ। I think କି ତାଙ୍କର ଏଥର ଆସିଛନ୍ତି, ମାନେ ବେଶୀ ପ୍ଲେୟର୍ସ ଅଛନ୍ତି ଯେଉଁମାନେ ଟେଣ୍ଡର ପାଇଁ କରିଛନ୍ତି। ଏବେ ତାଙ୍କର ଟେକ୍ନିକାଲ ଇଭାଲୁଏସନ୍, ଫାଇନାନ୍ସିଆଲ ଇଭାଲୁଏସନ୍ କରିକି ଯେମିତି ତାଙ୍କର ବିଡର ସିଲେକ୍ଟ କରିବେ, ସେଇଟା ତାଙ୍କର ପ୍ରୋସେସଟା ଅଛି, ସେଟାକୁ ଆମେ ମନିଟର କରୁଛୁ।
ଅଧିକାରୀ ବଦଳିଲେ, ଅନୁଦାନ ବି ବଦଳିଲା ଏବଂ ଶେଷରେ ବିଭାଗ ମଧ୍ୟ ବଦଳିଲା। ହେଲେ ରାସ୍ତା ଯାହାକୁ ସେଇଆ, ଫଳ ଭୋଗୁଛନ୍ତି ବ୍ରହ୍ମପୁର ବାସିନ୍ଦା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।